ଛୁଆ ଜନ୍ମ କରିକି ମୋତେ ଦେଖାନ୍ତୁନି ଆଜି। ଗୋଟେ ପୁରୁଷ ଛୁଆ ଜନ୍ମ କରିକି ଦେଖାଉ। ନାରୀ ବା ବଂଶ ବୃଦ୍ଧି କରାଉଛନ୍ତି, ନାରୀ ହିଁ ସବୁ କିଛି। କ'ଣ ଅଛି ଗାଇନୋକୋଲୋଜିଷ୍ଟକୁ ପଚାରିଲେ କହିଦେବି, ଏଇଠି କାହିଁ କହିବି? ବିନା ପୁରୁଷରେ ବି ଗୋଟେ ନାରୀର ଅସ୍ତିତ୍ୱ ଅଛି। ଯଦି ଆପଣମାନେ ନାରୀର ଅସ୍ତିତ୍ୱକୁ ହଜେଇ ଦେଉଛନ୍ତି ପୁରୁଷମାନେ, ତାହେଲେ ଆମେ ବି ହଜେଇବାକୁ କିଛି ମାନେ ଆଉ ବହୁତ କମ୍ ସମୟ ରହିଲା ବୋଲି ସବୁ କିଛି କରିପାରିବ। ପୁରୁଷକୁ ଜନ୍ମ ଦେଇଛି ନାରୀ, ବୁଝିପାରିଲେ ତ? ନାରୀ ହେଉଛି କେତେବେଳେ ନାଇଁ ନାଇଁ ନାଇଁ, ବହୁତ ଟେକ୍ନୋଲୋଜି ବହୁତ ଆଗକୁ ପଳେଇଲାଣି, ତେଣୁ ସେଗୁଡ଼ା କିଛି ଅସୁବିଧା ନାହିଁ। ତ ବହୁତ କିଛି ଅଛି ଯେଉଁ ଏପଟେ ମୋର ନାଇଁ ନାଇଁ, ଟେକ୍ନୋଲୋଜି ହିସାବରେ ଅବିବାହିତ ବିବାହିତ ସେଗୁଡ଼ା ତମେ ଯାଅ ଜ୍ୟୋତିଷଙ୍କୁ ପଚାରିବ, ସେ କହିଦେବେ, ନହେଲେ କାହାକୁ। ଆରେ ବାବୁ, ତମେ ନାରୀର ଅସ୍ତିତ୍ୱ ବିଷୟରେ ପଚାରୁଛ, ମୁଁ ନାରୀର ଅସ୍ତିତ୍ୱ ବିଷୟରେ କହୁଛି। ତମେ ପୁରୁଷ ହେଇକି କାହିଁକି ଗୋଟେ ହେଟା ବାଘ ଗୁଡ଼ା କାହିଁକି ବାଘ ହେବାକୁ ଚେଷ୍ଟା କରୁଛ? ହଁ, ତମେ ଖାଲି ଗୋଟେ ଉପରେ ଦେଖାଉଛ ଭଲ ବୋଲି, ଭିତ ଆରେ ବିଲୁଆ ନିଅନ୍ତୁ କି ହେଟା ବାଘ ନିଅନ୍ତୁ, ଚୁନଚୁଦ୍ରା ଗୁଡ଼ା ଗୁଡ଼ାକୁ ଗନ୍ଧ ହେଉଛି ମୋତେ, ମୁଁ ଦୂରରୁ ରହିଲିଣି ଏଣିକି। ତମେ କହୁଛ ନାହିଁ, ତମେ କହୁଛ ନାହିଁ। ନାଇଁ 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 ନାଇଁ, କିଛି କୌଣସି ବହୁତ ପୁରୁଷ ଅଛନ୍ତି ମାନେ ପିତ ମାନେ ସ୍ତ୍ରୀର ସବୁ କିଛି ପ୍ଲସ୍ ପଏଣ୍ଟ ଅଛି, ତାଙ୍କର ମାଇନସ୍ ପଏଣ୍ଟ ଅଛି। ତ ସେତେବେଳେ ସେମାନେ କ'ଣ କରୁଛନ୍ତି ଭଲ ଭାବେ ଜାଣିଥିବେ। ନାଇଁ ନାଇଁ, ଯିଏ ଆକ୍ଚୁଆଲି ଝିଅମାନେ କୌଣସି ଗୁଣରେ କମ୍ ନୁହନ୍ତି ପୁଅମାନଙ୍କଠୁ। ହେଉଛି ବର୍ତ୍ତମାନ ମନେ ରଖନ୍ତୁ, ଯଦି ଆମକୁ କିଏ କହିବ ଆମେ ଧର୍ଷଣ କରିବା, ତାହେଲେ ଆମେ କହିବୁ ଆମେ ସଂହାର କରିବୁ। ତମେ ଧର୍ଷଣ କଲେ, ତମେ ଧର୍ଷଣକାରୀ ହେଲେ, ଆମେ ସଂହାରକାରୀ ହେବୁ। ତେଣୁ ଧର୍ଷଣ ଆଉ ସଂହାର ଭିତରେ ବୋଧେ ହେଲ୍ ଆଣ୍ଡ ହେଭେନ୍ର ଡିଫରେନ୍ସ। ସଂହାର, ଶୁଣନ୍ତୁ, ଧର୍ଷଣ ହେଉଛି ତମ ପୁରୁଷ ଆଉ ସଂହାର ହେଉଛି ଆମେ ନାରୀ। ତେଣୁ ପୁରୁଷମାନେ ପୁରୁଷ ହିସାବରେ ରହିବାକୁ ଚେଷ୍ଟା କର, ନାରୀଙ୍କ ଉପରେ ମାନେ ମୁଣ୍ଡ ଉପରେ ଚଢ଼ିକି କଥାବାର୍ତ୍ତା କରିକି ନାରୀଙ୍କୁ ବଦନାମ କରିବାକୁ ବନ୍ଦ କର ଏସବୁ ପ୍ରୟାସ। କେଉଁ ନାରୀ, ଯେଉଁ ନାରୀ ଚଢ଼ୁଛନ୍ତି ଆପଣ ସେମାନଙ୍କୁ ତାଙ୍କ ସାମ୍ନାକୁ ଆଣନ୍ତୁ। ଯେଉଁ ନାରୀ ଚଢ଼ୁଛନ୍ତି ସେମାନଙ୍କୁ ଆଣନ୍ତୁ, କିନ୍ତୁ ଆପଣ ନିରୀହମାନଙ୍କୁ କାହିଁ ବଳି ପକାଉଛନ୍ତି? ଆପଣ ନିରୀହ ନାରୀମାନଙ୍କୁ ବଳି ପକାଇବେନି ନା, ନିରୀହ ନାରୀମାନଙ୍କୁ ବଳି ପକାନ୍ତୁନି। ନିରୀହ ନାରୀମାନେ ମାନେ ବହୁତ କଷ୍ଟ ସହୁଛନ୍ତି ଆପଣମାନଙ୍କ ପାଇଁ। ରଙ୍ଗାସୁର ଫିଲ୍ମରେ ଆପଣ ଦେଖିବେ ନାୟକ ପଛରେ କେମିତି ଖଳନାୟକଟି ଅଛି। ଆଉ ସବୁବେଳେ ପଚାରୁଥିଲେ ଅନୁଭବ ଅନୁଭବ ୱାଇଫ୍ ଅନୁଭବ ୱାଇଫ୍ ଅନୁଭବ ୱାଇଫ୍ ଅନୁଭବ। ମୁଁ ତ ପାପୁନକୁ ଏଇଠି କହୁଛି ଯେ ପାପୁନର ଯଦି କିଛି ଦୋଷ ନାହିଁ, ଇଏ ଚଳଚ୍ଚିତ୍ର ପାପୁନ ୱାଇଫକୁ ନେଇକି କାହିଁକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି କାନ୍ଦ ବୋବାଳି ଛାଡ଼ିକି ପୁଣି କାହିଁକି ନୂଆ ନାଟକ ଆରମ୍ଭ କରୁଛ? ହଁ, ବର୍ତ୍ତମାନ ଏଇଟା ନାରୀ କୈନ୍ଦ୍ରିକ ସମାଜ। ଏଠି ମୁଁ ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଉଥିଲି, ସମ୍ମାନ ଦେଉଥିଲି, ଦେଉଛି, ଦେବି। ଏବଂ ପୁରୁଷମାନଙ୍କୁ ସବୁବେଳେ, ଭଲ ପୁରୁଷମାନଙ୍କୁ ଭଗବାନଙ୍କ ଦୟାରୁ ସେମାନେ ଲମ୍ବା ଆୟୁଷ ପାଇକି ଭଲରେ ଥାଆନ୍ତୁ। ଆଉ ଯେଉଁ ଯେ କିଛି କଳୁଷିତ ପୁରୁଷ ଅଛନ୍ତି ତାଙ୍କୁ ଆମେ ସଂହାର ନିଶ୍ଚିତ ଭାବେ କରିବୁ।